ହ୍ୟାଲୋ ପିଲାମାନେ, ଆମେ ଆଜି ପଢ଼ିବା ରିଜନିଂର ବ୍ଲଡ଼ ରିଲେସନ୍ସ ପାର୍ଟ 1। ଏବେ ଦେଖିବା ଆମେ ଜେନେରେସନ୍ ବିଷୟରେ। ଜେନେରେସନ୍ ବିଷୟରେ କିଛି ଜାଣିବା। ଚାଲ, ଏଠି ଆମେ କରିବା first generation, second generation, third generation and fourth generation. First ଜେନେରେସନ୍ରେ ହଁ, ଫାର୍ଷ୍ଟ ଜେନେରେସନ୍ରେ ଆସିବେ ଆମ କିଏ କିଏ? Grandfather, grandmother, grandfather, grandmother, grandmother, maternal grandfather and maternal grandmother, ଏଇସବୁ ଆସିବେ ଫାର୍ଷ୍ଟ ଜେନେରେସନ୍ରେ। ସେକେଣ୍ଡ ଜେନେରେସନ୍ରେ ଆସିବେ ସେକେଣ୍ଡ ଜେନେରେସନ୍ରେ ଆସିବେ mother, father, father, mother in law, father in law, mother in law, father in law, father in law, uncle, auntie, aunt, maternal uncle, maternal aunt, ଏଇ ସମସ୍ତେ, ଏମାନେ ସମସ୍ତେ ଆସିବେ। ଜେନେରେସନ୍ ଥାର୍ଡ଼ରେ, ଥାର୍ଡ଼ ଜେନେରେସନ୍ରେ କିଏ କିଏ ଆସିବେ? ସେଲ୍ଫ, ମତଲବ କି ନିଜେ, self, sister, brother, brother in law, brother in law, sister in law, cousin, husband and wife, ଏମାନେ ସମସ୍ତେ ଥାର୍ଡ଼ ଜେନେରେସନରେ ଆସିବେ। ଆଉ ଗୋଟେ ହେଲା ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନରେ ଆସିବେ ଆମ କିଏ ଆସିବେ? Son, daughter, nephew, niece, daughter-in-law, daughter-in-law, son-in-law, ଏମାନେ ସମସ୍ତେ ଆସିବେ। ଏଇଠି ଜେନେରେସନ୍ ହେଲା। ଫାର୍ଷ୍ଟ ଜେନେରେସନ୍ରେ ଆସିଲେ ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦର। ସେକେଣ୍ଡ ଜେନେରେସନ୍ରେ ଆସିଲେ mother, father, mother in law, father in law, uncle, aunt, maternal uncle and maternal aunt. Third ଜେନେରେସନ୍ରେ ଆସିଲେ self, sister, brother, brother in law, sister in law, cousin, husband, wife. ଏବଂ ଥାର୍ଡ଼ ଜେନେରେସନ୍, ସରି, ଫୋର୍ଥ ଜେନେରେସନ୍ରେ ଆସିଲେ son, daughter, nephew, niece, daughter in law, son in law, ଏମାନେ ସମସ୍ତେ ଫୋର୍ଥ ଜେନେରେସନ୍ରେ ଆସିବେ। ଏବେ ଦେଖିବା ଆମେ କ'ଣ ସିମ୍ବଲ ଦେଖିବା। ଏବେ ଆମେ ଜାଣିବା ବ୍ଲଡ଼ ରିଲେସନରେ ସିମ୍ବଲ। ସିମ୍ବଲ ବିଷୟରେ କିଛି କହିବି। ଏଇଟା ଦେଖ, ମେଲ୍। ମେଲ୍ରେ କ'ଣ କରିବା? ଏଇଟା ମେଲ୍ରେ ଦିଶୁଛି। ମେଲ୍ରେ ଏଇ ସିମ୍ବଲଟା ଲାଗିବ। କ'ଣ ଏଇଟା? ମେଲ୍ରେ। ଫିମେଲ୍ରେ ହବ, ଫିମେଲ୍ରେ ଏଇ ଚିହ୍ନ ହବ। ତ ହଜବେଣ୍ଡ ୱାଇଫ୍ରେ, ହଜବେଣ୍ଡ ୱାଇଫ୍ ହେଲେ ଏଇ ଚିହ୍ନଟା ହବ, ଗୋଟେ ପ୍ଲସ୍, ଗୋଟେ ମାଇନସ୍, ଏଇ ସିମ୍ବଲଟା ହବ। ଏଇଠି ହେଲା ହଜବେଣ୍ଡ ୱାଇଫ୍, ହଜବେଣ୍ଡ ୱାଇଫ୍।
ବ୍ରଦର ବ୍ରଦର, ବ୍ରଦର ବ୍ରଦରରେ ହେବ ଏଇ ସିମ୍ବଲଟା ହେବ ବ୍ରଦର ବ୍ରଦରରେ। ସିଷ୍ଟର ସିଷ୍ଟରରେ, ସିଷ୍ଟର ସିଷ୍ଟର, ସିଷ୍ଟର ସିଷ୍ଟରରେ ହେବ ଏଇ ସିମ୍ବଲଟା ହେବ ସିଷ୍ଟର ସିଷ୍ଟର। ବ୍ରଦର ସିଷ୍ଟରରେ ବ୍ରଦର ସିଷ୍ଟରରେ ହେବ ଗୋଟେ ଏଇ ସିମ୍ବଲଟା ଆଉ ଗୋଟେ ଏଇ ସିମ୍ବଲଟା। ଫାଦର ସନ୍ରେ କିପରି ହେବ? Father son, father and son, father ସନ୍ରେ ହେବ ଗୋଟେ ଉପରକୁ ଆଉ ଗୋଟେ ତଲେ, ତଲକୁ। ଏଇ ସିମ୍ବଲଟା ହେବ ଫାଦର ସିଷ୍ଟର, ଫାଦର ସନ୍ରେ। ଆଉ ଫାଦର ଡଟରରେ, ଫାଦର ଡଟର, ଫାଦର ଡଟରରେ ହେବ ଗୋଟେ ତଲକୁ ଗୋଟେ ଉପରକୁ। ଏଇ ସିମ୍ବଲଟା ହେବ କ'ଣ? ଫାଦର ଆଉ ଡଟରରେ। ମଦର ସନ୍ରେ ହେବ, ଏଠି ଦେଖିବା ମଦର ସନ୍, ମଦର ସନ୍ରେ କିପରି ହେବ? ଉପରେ ଏଇ ସିମ୍ବଲଟା, ତଲେ ଏଇ ସିମ୍ବଲଟା ହେବ ମଦର ସନ୍ରେ। ମଦର ଡଟରରେ କିପରି ହେବ? ମଦର ଡଟର, ମଦର ଡଟରରେ ହେବ ଏଇ ସିମ୍ବଲଟା।